ଦେଖନ୍ତୁ, ସଚେତନତାର ଆବଶ୍ୟକତା ଗୋଟେ ବଢ଼ିଆ କଥା ହେଉଛି, ଆମେମାନେ ସବୁବେଳେ ଷ୍ଟେରିଓଟାଇପ୍ ହେଇ ଭାବି ଦେଇଛେ ଯେ ଦୁନିଆରେ ବା ସମାଜରେ ମ୍ୟାକ୍ସିମମ୍ ଲୋକମାନେ ହେଉଛନ୍ତି ଖରାପ। କିନ୍ତୁ ଯେଉଁଟା ଆଦୌ ନୁହେଁ। ଦୁନିଆରେ ଭଲ ଲୋକମାନଙ୍କର ଅଭାବ ନାହିଁ। କ୍ଲାସ୍ ହେଉ, ୟୁନିଭର୍ସିଟି ହେଉ, ଭଲ ପିଲାମାନଙ୍କର ଅଭାବ କେବେ ବି ନାହିଁ। ତେଣୁ ଭୁଲ କେଉଁଠି ହୁଏ? ଯେତେବେଳେ ଭଲ ଲୋକମାନେ ଖରାପ ହେଉଛି ଜାଣିକି ସୁଦ୍ଧା ସେମାନେ ଚୁପ୍ ରୁହନ୍ତି, ନୀରବ ରୁହନ୍ତି, ସେତେବେଳେ ଭୁଲ ହୁଏ। ତେଣୁ ଏଇ ଜିନିଷରୁ ବାହାରି ଆସିବାକୁ ହେଲେ ଆମେମାନେ ଦେଖୁଛେ, ଯଦି ଚାରିଜଣ ପିଲା, ମୋ ସାଙ୍ଗ ଯଦି ଗୋଟେ ଜୁନିୟରକୁ, ଦୁଇ ଜଣ ଜୁନିୟରକୁ ସେମାନେ ରାଗିଂ କରୁଛନ୍ତି, ସେଠି ଆହୁରି 14 ଜଣ, 40 ଜଣ ପିଲା ଅଛନ୍ତି ଯେଉଁମାନେ କି ଭଲ ଏବଂ ସେମାନେ ଏ କଥାକୁ କଦାପି ଆକ୍ସେପ୍ଟ କରନ୍ତିନି, ସପୋର୍ଟ କରନ୍ତିନି, କିନ୍ତୁ ସେମାନେ ଚୁପ୍ ରୁହନ୍ତି। ଯଦି ସିଏ ତାକୁ ରାଗିଂ କରୁଛି, ଏଥିରେ ଆମର କ'ଣ କହିବାର ଅଛି? ତେଣୁ ସେ ଭାବନାରେ ଆମକୁ ବାହାରିବାର। ଯଦି କେଉଁଠି ଗୋଟେ ଭୁଲ ହେଉଛି, ଅନ୍ତତଃ ଆମେ ଯଦି 14 ଜଣ ଯେଉଁମାନେ ଭଲ ମାନସିକତା ନେଇ ଅଛେ, ଚାରିଜଣ ପିଲା, ଆରେ ତୁମେ କାହିଁକି ତାକୁ ରାଗିଂ କରୁଛ, ଏଇଟା ଭଲ କଥା ନୁହେଁ, ଠିକ୍ କଥା ନୁହେଁ, ଆମେ ଯଦି ସେଠି ଛିଡ଼ା ହେବା ତାହେଲେ ରାଗିଂ କଦାପି ହେବ କି? ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆମେମାନେ ଯେଉଁ ଡରି ଯାଉଛେ ଯେ ଏଇ କଥା ଜଣା ପଡ଼ିଗଲେ କ'ଣ ହେବ, ଅନ୍ୟମାନେ ଜାଣିଲେ ମୋ ସହିତ ଏମିତି ହେଇଛି, ମୁଁ ଗୋଟେ ଦୁର୍ବଳ ମାନସିକତାର ପିଲା ବୋଲି ଜଣାପଡ଼ିଯିବ, ମୋର ଦୁର୍ବଳତା ସଭିଙ୍କୁ ଦିଶିଯିବ। ତେଣୁ ସେ କଥାଟା ସମ୍ପୂର୍ଣ୍ଣ ଭୁଲ। So you have to speak out for yourself. ଆପଣମାନଙ୍କୁ ବାହାରି ଆସି କହିବାକୁ ପଡ଼ିବ। ଆପଣମାନେ ଟିଚରଙ୍କୁ ଜଣାନ୍ତୁ, ନିଜର ସାଙ୍ଗସାଥୀଙ୍କୁ ଜଣାନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଯାହା ଅସୁବିଧା ଅଛି, ଆପଣ ଯେଉଁ ଯେଉଁ ଅବସ୍ଥା, ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆପଣ ଯଦି ନ କହିବେ, ଆପଣଙ୍କ ପାଇଁ ଅନ୍ୟ ଜଣେ ଆସି କେହି କହିବନି। ତେଣୁ ଆପଣଙ୍କୁ ସେ ଡରରୁ ଆପଣଙ୍କୁ ଓଭରକମ୍ କରିବାର ଅଛି। ଆପଣ 20, 21, 22 ବର୍ଷର ଗୋଟେ ୟୁନିଭର୍ସିଟିରେ ପଢ଼ୁଥିବା ଷ୍ଟୁଡେଣ୍ଟ, ସେ ଯଦି ଏତିକି ଡରିବ, ନିଜ ପାଇଁ କିଛି ନ କହିପାରିବ, ଇଭେନ୍ ଆମ କନଷ୍ଟିଟ୍ୟୁସନ୍ ଆମକୁ ଦେଇଛି କହିବାର ଅଧିକାର, ବାକ୍ ସ୍ୱାଧୀନତାର ଅଧିକାର, ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତେଣୁ ତାପରେ ବି ଆମେମାନେ ଯଦି ଡରିବା, ତେଣୁ ସେଇଟା ଗୋଟେ କଥା ନୁହେଁ। ଆଉ ତାପରେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ସବୁବେଳେ ଗୋଟେ କନେକ୍ଟେଡ଼ ହେଇକି ରହିବାର ଆବଶ୍ୟକତା ଅଛି। ଏବଂ କେବଳ ଯେ ପାଠ ପଢ଼ା, ଆଜିକାଲିର ଶିକ୍ଷା ବ୍ୟବସ୍ଥାରେ ଏବଂ ନୂତନ ଆମର ନ୍ୟୁ ଏଜୁକେସନ୍ ପଲିସି, ନୂତନ ଶିକ୍ଷାନୀତି ବି ଆସିଛି। ତେଣୁ ପାଠ ପଢ଼ା କେବଳ ଯେ ଶିକ୍ଷାକୁ ବୁଝାଏ ସେଇଟା ବି ନୁହେଁ, ତା ବାଦ ଆହୁରି ଅନେକ କଥା ଅଛି। ତେଣୁ ସେ ସବୁକୁ ନେଇ କେମିତି ପିଲାମାନେ ଷ୍ଟ୍ରଙ୍ଗ ରହିପାରିବେ, ସେଇଟା ବି ଗୋଟେ ଟିଚରମାନଙ୍କର ରେସ୍ପନ୍ସିବିଲିଟି। ତେଣୁ ତାକୁ ନେଇ ଶିକ୍ଷକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କ ସହିତ ସେ ବାବଦରେ ସବୁବେଳେ କନେକ୍ଟେଡ଼ ହେବାର ଆବଶ୍ୟକତା ଅଛି। ପଦବୀ ଫାଙ୍କା ରହିଲା, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ବୋଧ ହୁଏ ଟିଚରମାନେ ଏଭଳି ସମ୍ବେଦନଶୀଳ ଘଟଣାରେ ନିଜକୁ ଇନଭଲ୍ଭ କରିବା ପାଇଁ ବା ସେମାନଙ୍କ ମନରେ ବି ଗୋଟେ ଭୟ ରହୁଛି, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ କଥା। ତେଣୁ ସେଇଟା ବି ଗୋଟେ କଥା ନୁହେଁ। ଦେଖନ୍ତୁ, ଆପଣ କୌଣସି ବି ଜବ୍ କରନ୍ତୁ, ସେଥିରେ ସବୁଠି ଆପଣଙ୍କୁ ରେସ୍ପନ୍ସିବିଲିଟି ନେବାର ଅଛି। ତେଣୁ ଟିଚରମାନଙ୍କୁ ଏଇ ଯେଉଁ ଆଣ୍ଟି ରାଗିଂ ସେଲ୍ର ପଦବୀ ସବୁ ଖାଲି ରହୁଛି, ଏଇଟା ଗୋଟେ ସାଧାରଣ ଛୋଟିଆ କଥାଟିଏ। ତେଣୁ ସେଇଟା ଟିଚରମାନଙ୍କ ରେସ୍ପନ୍ସିବିଲିଟି, ସେଇଟା ୟୁନିଭର୍ସିଟିର ରେସ୍ପନ୍ସିବିଲିଟି, ସେଇଟା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ତେଣୁ ୟୁନିଭର୍ସିଟି ଚାହିଁବା ନ ଚାହିଁବା ଠେଇଁ କିଛି କଥା ନାହିଁ। ଦେଖନ୍ତୁ, ଯେଉଁଠି ଗୋଟେ କାମକୁ ବନ୍ଦ କରିବାର ଆବଶ୍ୟକତା ଅଛି, ଆମେ ଦେଖୁଛେ ଏହାର ଆବଶ୍ୟକତା ଅଛି, ତେଣୁ ସେ ଦିଗରେ you have two ମାନେ you are bound enough, ଆପଣ ବାଧ୍ୟ ଆପଣ ଏମିତି କରିବା ପାଇଁ। ତେଣୁ କୌଣସି ପ୍ରକାର ଆଣ୍ଟି ରାଗିଂ ସେଲ୍କୁ ଏକରେ ତ ତାକୁ ଗଠନ କରିବାର ଅଛି ଏବଂ ତାକୁ ନେଇ ସମସ୍ତେ ଯେମିତି ପୁରା ଆୱେର୍ ରହିବେ। ଏବଂ ସେଠି ମାନେ ଏମିତି ନୁହେଁ କି କୌଣସି ଦୁର୍ବଳ ବା ସେମିତି ଟାଇମ୍ ଦେଇପାରୁନଥିବା ଲୋକ ନୁହନ୍ତି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଭଲ ଟିଚର, ଯେଉଁମାନଙ୍କ ରେସ୍ପନ୍ସିବିଲିଟି ଅଛି, ତେଣୁ ସେମାନେ ସେ ଦିଗରେ ଆସିବାର ଆବଶ୍ୟକତା ଅଛି।